ବିଶ୍ୱ ସଡ଼କ ସୁରକ୍ଷା ସପ୍ତାହ ପାଳନ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତା ନେଇ ଚଳିତ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ Trade Union Bus Stand Outgate Zone Puri ପକ୍ଷରୁ ବସ୍ଷ୍ଟାଣ୍ଡ ନିକଟରେ ଏକ ସଚେତନା ରାଲି ପୁରୀ ଜିଲ୍ଲା ପରିବହନ ବିଭାଗ ଅଧିକାରୀ ରବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବାହାରିଥିଲା। ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରିବହନ ଅଧିକାରୀ ଅଟୋ ଚାଳକମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ରାଜ୍ୟ ବିଜେଡି ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଏମ୍ଭିଆଇ ରାଜେଶ ମହାପାତ୍ର ଏବଂ ଅମିତ ରଣା ଯୋଗଦାନ କରିଥିବା ବେଳେ ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ପୁରୀ ଜିଲ୍ଲା ଆଉଟଗେଟ୍ ସଭାପତି ମୋହନ ନାଇଡୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସଦସ୍ୟ ଅକ୍ଷୟ ପ୍ରଧାନ, ରାଜା ମୁରୁଡ଼ି, ଭାବ ବିଭବ ରାଉତରାୟ, ବିଦ୍ୟାଧର ଦଳେଇ, ପ୍ରତାପ ପ୍ରଧାନ, ଶିବା ବାରିକ, ଶଙ୍କର ମଲ୍ଲିକ, ତ୍ରିନାଥ ସାହୁଙ୍କ ସହ ଶତାଧିକ କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ପାସେଞ୍ଜର ଭେହିକଲ୍, ଏ ଅଟୋ, ସ୍କର୍ପିଓ, ବୋଲେରୋ, ବସ୍ ସବୁ ପାସେଞ୍ଜର ଭେହିକଲ୍ରେ ପରିଗଣିତ ହେଉଛି। ଆଉ ଯେଉଁଟା ମାଲବାହୀ ଯାନ, ଗୁଡ୍ସ ଭେହିକଲ୍, ତାହିଁରେ ସୁପ୍ରିମକୋର୍ଟଙ୍କ କଟକଣା ଅଛି ଯେ ମାଲବାହୀ ଯାନରେ ମାଲ ନେବା ପାଇଁ। ମାଲବାହୀ ଯାନରେ ଆପଣମାନେ ଦେଖିଥିବେ ଲୋକ ବସେଇକି ନେଉଛନ୍ତି। ସେଥିପାଇଁ ସରକାର 192ରେ 5000 ଟଙ୍କା ଫାଇନ୍, 3 ମାସ ପାଇଁ licence suspend. Last one is not wearing helmet. ଆପଣମାନେ ଯେଉଁ ଗାଡ଼ିରେ ଗଲାବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ସେଥିପାଇଁ ନୂଆ ନ୍ୟୁ MV amendment act 2019 ଅନୁସାରେ 194Dରେ, ଆଗରୁ ଏଇଟା 177ରେ 100 ଟଙ୍କା ଥିଲା, ଏବେ 194Dରେ 1000 ଟଙ୍କା ଫାଇନ୍, 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଆମେ 1/12ରୁ ପଛରେ ବସିବା ଆରୋହୀକୁ ମଧ୍ୟ ଫାଇନ୍ କରୁଛୁ ହେଲମେଟ୍ ନଥିଲେ, under section 129 of MV Act ଅନୁସାରେ ଆମେ କରୁଛୁ। 1/1/24ର ଏଇଟା କଡ଼ାକଡ଼ି ପାଳନ ହେଉଛି। 7 ତାରିଖ ସଡ଼କ ସୁରକ୍ଷା ସପ୍ତାହର ଇଏ ସଚେତନତା ସରିଲା ପରେ 8 ତାରିଖକୁ ଚେକିଂକୁ କଡ଼ାକଡ଼ି କରାଯିବ। ଜିଲ୍ଲାର 30ଟି ଥାନା ଅଞ୍ଚଳରେ ପୋଲିସ, RTO ମିଳିତ ଭାବେ ଚଢ଼ାଉ କରିବେ। ପ୍ରକୃତ ଦୋଷୀକୁ ଦଣ୍ଡ ଦିଆହେବ, ଅମାନିଆକୁ ସାବାଡ଼ କରାହେବ। Triple riding, drunken driving, mobile phone ଉପରେ ବେଶୀ ଗୁରୁତ୍ୱ ଦିଆହେବ। ଆଉ ମୋର ଏଇଠି ଆମର MVI, ଆମର ଆସିଷ୍ଟାଣ୍ଟ MVI sir ସମସ୍ତେ ଆସି ପ୍ରେଜେଣ୍ଟ ଅଛନ୍ତି। ଆମର ଅଟୋ ମହାସଂଘର ସଭାପତି, ଏଇଠି ଅଟୋର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଷ୍ଟେସନ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।